ଯଦି ଏଇଭଳି ଭାବରେ ଚାହା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଗ୍ୟାସ୍ ଟିକେ ଅନ୍ କରନ୍ତୁ। ତାପରେ କିଛି ପାଣି ନେଇକି ଗ୍ୟାସ୍ ବସାନ୍ତୁ। ପାଣି ହାଲକା ଗରମ ହେଇଗଲା ପରେ କିଛି ପାଣି ଆମେ କାଢ଼ି ନେବା, କାହିଁକିନା ପାଣି ଅଧିକ ଗରମ ହେଇଗଲା ପରେ ଅମୁଲ ପକାଇଲେ ଅମୁଲ ଗେଟା ହେଇଯିବାର ସମ୍ଭାବନା ଅଛି। ଏଥିରେ ଆମେ ସେ ଅମୁଲ ପକାଇ ଗୋଳେଇବା। 2 ଚାମଚ ଅମୁଲ ଏଥିରେ ଆମେ ଭଲସେ ଗୋଳେଇ ଦେବା ଗରମ ଉଷୁମ ପାଣିରେ। ଅମୁଲ ଟିକେ ଭଲସେ ଗୋଳେଇ ହେଇସାରିଛି। ଏବେ ଗୋଳେଇ ହେଇଥିବା ଅମୁଲଟାକୁ ଆମେ ସେଇ ଗରମ ପାଣିରେ ପକାଇଦେବା, ଯାହାଫଳରେ କି ଅମୁଲଟି ଗେଟା ହେବାରୁ ବଞ୍ଚିତ ରହିବ। ପ୍ରାୟତଃ ଦେଖୁଥିବା ଆମେ ଅମୁଲ ଟିକେ ଅଧିକ ଗରମ, ପାଣିଟା ଅଧିକ ଗରମ ଥିବା ସମୟ ପକାଇଦେଲେ ଅମୁଲଟା ଗେଟା ହେଇଯାଇଥାଏ। କିନ୍ତୁ ହାଲକା ଉଷୁମ ପାଣିରେ ଆମେ ଅମୁଲଟି ଗୋଳେଇବା। ଅମୁଲଟି ପକାଇ ସାରିଲା ପରେ କିଛି ସମୟ ତାକୁ ଆମେ ଛାଡ଼ିଦେବା ପାଣିଟା ଫୁଟିବା ପାଇଁ। ଅମୁଲଟା ଏବେ ଭଲ ଭାବରେ ଫୁଟି ଆସିଲାଣି। ଆମେ ଏବେ ସେଥିରେ କିଛି ଅଦା ଆଡ଼୍ କରିବା। ତାପରେ ସେଥିରେ ଆମେ କିଛି ମରିଚ ଗୁଣ୍ଡ ଆଡ଼୍ କରିବା, ଗୋଲମରିଚ ଗୁଣ୍ଡ। ତାପରେ ତାକୁ ଟିକେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ, ହାଲକା ଲୁଣ ଟିକେ ନେବା। ତାପରେ ସେଥିରେ କିଛି 2ଟି ତେଜପତ୍ର ମୁଁ ଆଡ଼୍ କରୁଛି। ତେଜପତ୍ର ଆପଣ ନେଇପାରିବେ, ନ ନେଇପାରିବେ ମଧ୍ୟ। ତେଜପତ୍ର ପକାଇଲେ ବହୁତ ସ୍ମେଲ୍ଟା ଭଲ ଆସେ, ଟେଷ୍ଟ ବି ଲାଗେ। ପାଣିର ପରିମାଣ ନେଇକି ସେଇ ଅନୁସାରେ ପାଣି ଅନୁସାରେ ଚାହାପତି ପକାଇବେ। ଚାହାପତି ଏବେ ଆଡ଼୍ କରିଦେବା। ଯେହେତୁ ମୁଁ 2 କପ୍ ପାଣି ନେଇଛି, 2 ଚାମଚ, ଛୋଟ ଚାମଚରେ 2 ଚାମଚ ଚାହାପତି ପକାଇଛି। ଏବେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଏଥିରେ ଚିନି ପକାଇଦେବା ସ୍ୱାଦ ଅନୁସାରେ। ଚିନି ଆମେ ଯେତିକି ନେଇଛେ, 3 ଚାମଚ ଚିନି ମୁଁ ଆଡ଼୍ କରୁଛି। ଏବେ ଚାହାଟି ଆମ ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ଏଇଭଳି ଭାବରେ ଚାହାଟି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାହାଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ବି କପ୍ ମଧ୍ୟ ରେଡ଼ି। ଆମେ ବି ଛାଣି ନେବା। ଚାହା ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ପୁରା ଚା ସାଙ୍ଗକୁ ବିସ୍କୁଟ୍ ପୁରା ରେଡ଼ି ଖାଇବା ପାଇଁ। ଏଇଭଳି ଭାବରେ ଚା ବନେଇଲେ ଆପଣଙ୍କର ବହୁତ ଟେଷ୍ଟି ଲାଗିବ। ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗିଥାଏ, ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ ଜଣାଇବେ କେମିତି ଲାଗିଲା।